ପିଲାମାନେ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ଯେଉଁ ଗୁଣନୀୟକ ଗୁଣିତକ ବିଷୟରେ ପଢ଼ୁଥିଲେ, ତାର ଯେଉଁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖ, ପରୀକ୍ଷାରେ ପଡ଼େ ମଧ୍ୟ ଏଗୁଡ଼ିକ ନା 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତୁମେ ଯେତେବେଳେ 1ରୁ 100 ଭିତରେ ମୌଳିକ ସଂଖ୍ୟା ବାହାର କରିବ, ଦେଖିବ 25ଟି ଆସିବ। ସେହିପରି 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ତୁମେ 2, 3, 5, 7 ଏମିତି ମୌଳିକ ସଂଖ୍ୟା ଯେତେବେଳେ ବାହାର କରିବ, ଗୁଣନୀୟକ ଗୁଡ଼ିକ ବାହାର କରିସାରିଲା ପରେ ଦେଖିବ 1ରୁ 50 ଭିତରେ 15ଟି ଆଉ 1ରୁ 100 ଭିତରେ 25ଟି, ଅର୍ଥାତ୍ 50ରୁ 100 ଭିତରେ ଆଉ 10ଟି ମୌଳିକ ସଂଖ୍ୟା ଆସିବ। ଦେଖ, 2 ସବୁଠାରୁ କ୍ଷୁଦ୍ରତମ ଓ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ପରୀକ୍ଷାରେ ପଡ଼େ ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ନା 2। ଯଦି ପଚାରିବ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ନା ସେଇ 2। ଯଦି ପଚାରେ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ନା 3। ଏଇଭଳି ଭାବରେ ତମେ ଦେଖିବ। ଆହୁରି ପଡ଼େ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି। ଏକ ଅଙ୍କ ବିଶିଷ୍ଟ କହିଲେ ଧର 2, 3, 5, 7, ତେଣୁ 4ଟି ଆସିବ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ଏରକ ସବୁ ସର୍ଟ କ୍ୱେଶ୍ଚନ୍ ପକାଏ। ଦେଖ, ଆଉ 1 ମୌଳିକ କିମ୍ବା ଯୌଗିକ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ମନେ ରଖୁଛ ନା ନାହିଁ? ଦେଖ, 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ଆଉ 1ରୁ 50 ମଧ୍ୟରେ 6 ଯୋଡ଼ା ଅଛି। ତାହେଲେ 50ରୁ 100 ଭିତରେ ମାତ୍ର 2 ଯୋଡ଼ା ଅଛି। ଦେଖ, 1ରୁ 50 ମଧ୍ୟରେ ବା 100 ମଧ୍ୟରେ କ'ଣ ଅଛି ନା 3 5 ଯୋଡ଼େ, 5 7, 11 13, 17 19, 29 31, 41 43, ଇଏ ହେଲା 50 ଭିତରେ। ଆଉ 50ରୁ 100 ଭିତରେ ଆଉ ମାତ୍ର 2 ଯୋଡ଼ା, 59 61 ଆଉ 71 73, ଏଇଟା ହେଲା ଯମଜ ମୌଳିକ। ସେମିତି ଦେଖ, ପରୀକ୍ଷାରେ ପଡ଼େ ଡ୍ୟାସ୍ ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ନା 9। 9 ହେଲା କ୍ଷୁଦ୍ରତମ ଅଯୁଗ୍ମ, ଆଉ ଯୌଗିକ ଯଦି କହିଥାଏ ଆଉ ଯୁଗ୍ମ ମାଗିଥାଏ ସିଏ ହେବ 4। ସେରକ 3 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା। ଏଠି ଗୋଟେ ନୋଟ୍ କରିକି ମୁଁ ଲେଖିଛି ପିଲାମାନେ। ଦେଖ, କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟା ସୀମିତ। ଦେଖ, 1ରୁ ଆରମ୍ଭ ହେବ ସେଇ ସଂଖ୍ୟାରେ ସରିବ, ତେଣୁ ସୀମିତ ଗୁଣନୀୟକ ସଂଖ୍ୟା ରହିଲା, ଅର୍ଥାତ୍ 1ରୁ ଆରମ୍ଭ ଆଉ ସେଇ ସଂଖ୍ୟାରେ ଶେଷ। ବୁଝିଲ ନା ନାହିଁ? ଦେଖ ପିଲାମାନେ, ବର୍ତ୍ତମାନ ଗୁଣନୀୟକ ପାର୍ଟଟି ସରିଲା, ପୁଣି ଗୁଣିତକ ବିଷୟରେ ପଢ଼ିବା। ଏଥିରେ ଅଳ୍ପ ଜିନିଷ ଅଛି, ଗୁଣନୀୟକ ପାର୍ଟରେ ଅଧିକ ଅଛି। ଦେଖ, କୌଣସି ସଂଖ୍ୟାରେ ଯଦି ଆମେ 1, 2, 3, 4 ଏଇଭଳି ଅନେକ ଅସଂଖ୍ୟ ଗଣନ ସଂଖ୍ୟା ଅଛି, ଏ ଗଣନ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆମେ ଗୋଟେ ଗୁଣଫଳ ପାଇବା। କ'ଣ ପାଇବା ନା ଗୁଣଫଳ ମିଳେ, ଆଉ ସେଇ ଗୁଣଫଳ ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ, ମଲ୍ଟିପୁଲ। ବୁଝିହେଲା ନା ନାହିଁ? ଧର 5ର ଗୁଣିତକ କହିଲେ 5 କେ 5, 5 ଦୁଣେ 10, 5 3 15, 5 6 20, ଏମିତି ଅସଂଖ୍ୟ ଗୁଣିତକ ଆସିବ। କାରଣ ଗଣନ ସଂଖ୍ୟାର ସୀମା ନାହିଁ, ଗଣନ ସଂଖ୍ୟା ବି ଅସଂଖ୍ୟ, 1ରୁ ଆରମ୍ଭ ହେଇ ଶେଷ ନାହିଁ ତାର। ତେଣୁ 8ର ଗୁଣିତକ କହିଲେ 8 କେ 8, 8 ଦୁଣେ 16, 8 3 24, 8 6 32, 8 ପଞ୍ଚା 40, ଏଇଭଳି ଅସଂଖ୍ୟ ଆସିବ। ତେଣୁ ଗୁଣିତକ ବିଷୟରେ କେବଳ ଏତିକି ପାଠ ଯେ ଗୋଟିଏ ସଂଖ୍ୟାରେ ଯଦି ଆମେ 1, 2, 3, 4 ଏମିତି ଗଣନ ସଂଖ୍ୟା ଗୁଡ଼ିକୁ ଗୁଣୁଛେ, ଯାହା ଗୁଣଫଳ ପାଇବା ତାହା ସେ ସଂଖ୍ୟାର ଗୁଣିତକ, ମଲ୍ଟିପୁଲ ବୋଲି କହିବା। ଆଉ ଗୁଣିତକ ବିଷୟରେ କିଛି ସର୍ଟ ନୋଟ୍ ଆସିବ ଯେ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଏବେ ଜାଣିଲେ। ଦେଖ, ସଂଖ୍ୟାଟିର କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ, ଆଉ ବୃହତ୍ତମ ଗୁଣିତକ କହିହେବ ନାହିଁ, କାରଣ ଯିଏ ଯେଟା କହିବ ତାର ପରବର୍ତ୍ତୀ ସଂଖ୍ୟା ଗୁଣିକି ଆଉ ଜଣେ ଉତ୍ତରଟି କହିବ ନା, ତେଣୁ ବୃହତ୍ତମ ଗୁଣିତକ କହିହେବ ନାହିଁ। ଦେଖ, ଗୋଟିଏ ସଂଖ୍ୟାର ଗୁଣିତକ ଗୁଡ଼ିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, କିନ୍ତୁ ଗୁଣନୀୟକ ଗୁଡ଼ିକ ସଂଖ୍ୟାଟିକୁ ବିଭାଜ୍ୟ କରିଦେଉଥିଲେ, ଅର୍ଥାତ୍ ସଂଖ୍ୟାଟି ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେଉଥିଲା, କିନ୍ତୁ ଗୁଣିତକକୁ ସଂଖ୍ୟାଟି ବିଭାଜ୍ୟ କରିପାରିବ। କେବଳ ସାନ ଗୁଣିତକ ଯିଏ ସେଇ ସଂଖ୍ୟା ନିଜେ, ସିଏ କେବଳ ସେ ସଂଖ୍ୟାଟିକୁ ବିଭାଜ୍ୟ କରିବ। ଦେଖ, ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟାଠାରୁ ସାନ ହେବ ନାହିଁ, ସମାନ ବା ବଡ଼ ହେବ, ସମାନ ବା ବଡ଼ ହେବ। ବୁଝିହେଲା ନାହିଁ? ବର୍ତ୍ତମାନ ଆମେ ପୁଣି ପଢ଼ିବା ଗୁଣ। ଦେଖ ପିଲାମାନେ, ବହିରେ ପ୍ରଶ୍ନାବଳୀରେ ଗୁଣନୀୟକ ଗଛ କେମିତି କରାଯାଏ ତାହା ଅଛି। ଧର ମୁଁ ଗୋଟେ 24 ଉଦାହରଣ ନେଲି, 24 ନେଲି। ପ୍ରଥମେ କ'ଣ କରିବି ନା ସେଇ 24କୁ କେତେ ଥର ଗୁଣି ହେବ, ଅର୍ଥାତ୍ ତାର ଯେଉଁ ଗୁଣନୀୟକ ନିର୍ଣ୍ଣୟ ବେଳେ ଯେଉଁ ଗୁଣନ କରିକି ଯେଉଁ ଦେଖା ହେଇଥିଲା, ଦୁଇଟି ସଂଖ୍ୟାର ଗୁଣଫଳ ଭାବରେ ଗୋଟେ ସଂଖ୍ୟା ଦର୍ଶାଯାଇପାରେ, ତାକୁ ଆମେ ଦେଖିଲେ 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 4 ଗୁଣନ 6। ପିଲାମାନେ ଉଲ୍ଟି ଗଲେ ବି 6 ଗୁଣନ 4 ହେଇପାରିବ, 8 ଗୁଣନ 3। ତେଣୁ ଏଟା ଉଲ୍ଟେଇକି ଆଉ ଲେଖି ନାହିଁ, ସେଟା ଗୁଣନୀୟକ ବାହାର କଲାବେଳେ ସେଟା ଦେଖାଯାଏ। କିନ୍ତୁ ଏଠି ମୁଁ ଦେଖିଦେଲି ଆ ଭିତରେ ଯେତେବେଳେ ଗୁଣନୀୟକ ଗଛ ହେବ, ସବୁବେଳେ ମନେ ରଖିବ ପିଲା, 1 ଗୁଣନ 24 ଏଟାକୁ ନେଇକି ଗୁଣନୀୟକ ଗଛ ହେଇପାରିବ ନାହିଁ। ତେବେ ଏବେ ତିନୋଟି ହିଁ ଗୁଣନୀୟକ ଗଛ ହେବ। ଆରେ ଉଲ୍ଟି ଗଲେ ତ ସେଇ ସଂଖ୍ୟା ହେବ, ତେଣୁ ଏଠି ତିନୋଟି ଗୁଣନୀୟକ ଗଛ ହେବ। କେମିତି ଗୁଣନୀୟକ ଗଛ କରିବା ନା ପ୍ରଥମେ 24 ମୁଁ ସଂଖ୍ୟାଟିକୁ ଲେଖିଲି, ଗୋଟେ ଗୋଲ ଚିହ୍ନ ଦେଲି, ଆଉ ଗଛ ମାନେ ତାର ଦୁଇଟା ଡାଳ ବାହାର କରିବି।
ପିଲା, ଉପରକୁ କରିହେବ, ତଳକୁ ବି କରିହେବ। ଷଷ୍ଠ ଶ୍ରେଣୀକି ପଢ଼ିଲେ ତଳକୁ ଗୁଣନୀୟକ ଗଛ ହେଉଥିବ। ଦେଖ, ମୁଁ କ'ଣ କଲି ନା 24ଟାକୁ କ'ଣ ନା 2 ଗୁଣନ 12, ତ 2 ଗୁଣନ 12 ଭାବରେ ଦର୍ଶାଇ ହେବ। ଇଏ ଗୋଟେ ରାଉଣ୍ଡ କରିଦେଲି, ଇଏ ଗୋଟେ ରାଉଣ୍ଡ କରିଦେଲି। ଯେହେତୁ 2 ମୌଳିକ ହେଲା, ତାକୁ ଆଉ 1 ଗୁଣନ 2 କରିବ ନାହିଁ, କାହିଁକିନା ଏଟା ତ ମୌଳିକ ନୁହେଁ, ଯୌଗିକ ନୁହେଁ। ସବୁବେଳେ ଏଇ ଯେଉଁ ଗୁଣନୀୟକ ଗଛର ଅଗ ଗୁଡ଼ିକ ଆସିବ, ସବୁ ମୌଳିକ ସଂଖ୍ୟା ହିଁ ଆସିବ। ଦେଖ, ପୁଣି 12କୁ ଆମେ ଭାଗ କରିପାରିବା କେତେ ନା 2 ଆଉ 6। 2 ଗୁଣନ 6 କେତେ? 12। ତ ଏବେ 2ଟାକୁ ଆଉ ଭାଗ କରିବନି, ପୁଣି 2 6ଟାକୁ ଭାଗ କରିହେବ ନା 2 ଆଉ 3, 3 ଦୁଣେ 6। ଦେଖ, 2 2 2 3 ସବୁ ମୌଳିକ ସଂଖ୍ୟା ଆସିଲା ଗଛର ଅଗ ଗୁଡ଼ିକ। ତେଣୁ ଏଇଭଳି ହେଲା, ଧର ଏଇ ସଂଖ୍ୟାରେ ହେଇଗଲା। ପୁଣି ସେଠି ଆଉ ଗୋଟେ 24ର ଆଉ ଗୋଟେ ହେଇପାରିବ। ଦେଖ, କ'ଣ ନା ଗୁଣନୀୟକର ପ୍ରଥମେ ଆଣିବ 3 ଆଉ 8, 3 8 ହେଲା। ପୁଣି 3 କି 1 ଗୁଣନ 3 କରିବ ନାହିଁ। ତେବେ 8କୁ ଭାଗ କରିହେବ ନା 2 ଆଉ 4, 4 ଦୁଣେ 8। ପୁଣି 4କି ଭାଗ କଲେ 2 ଆଉ 2। ବୁଝିଗଲା ନା ନାହିଁ ପିଲାମାନେ? ଦେଖ, 3 2 2 ସବୁ ମୌଳିକ ସଂଖ୍ୟା ହେଉଛି। ସେଇଭଳି 24ର ଆଉ ଗୋଟିଏ ଗୁଣନୀୟକ ଗଛ ହେଇପାରିବ କ'ଣ ନା 4 ଗୁଣନ 6। ଦେଖ, 4 ଆଉ 6। ପିଲାମାନେ, ଏଠି 4କି ଭାଗ କରିହେବ କେତେ ନା 2 ଆଉ 2। ଏବେ 6କୁ ଭାଗ କରିହେବ ନା 2 ଗୁଣନ 3। ପୁରା ଶେଷରେ ମୌଳିକ ସଂଖ୍ୟା ଆସିବା ପର୍ଯ୍ୟନ୍ତ ଏମିତି ଗୁଣନ କରାଯିବ। ଛୁଆ, ଉପରକୁ କରାହେଉଛି, ତଳକୁ ବି କରିହେବ। ସେଠି ଆଉ ଗୋଟେ ଉଦାହରଣ ନେଇଛି 32। ଦେଖ, 32 କି ଯେତେବେଳେ ଗୁଣଫଳ ଭାବରେ ଦର୍ଶାଯିବ, 1 ଗୁଣନ 32, 2 ଗୁଣନ 16, 4 ଗୁଣନ 8। ପୁଣି ଉଲ୍ଟି ଯିବ ନା, 8 ଗୁଣନ 4, 16 ଗୁଣନ 2, 32 ଗୁଣନ, ଏମିତି ହେଇପାରିବ। ଆ ଭିତରେ ମୁଁ ମନା କଲି, 1 ଗୁଣନ 32 କି କେବେ ଗୁଣନୀୟ ଗଛ ହେବ ନାହିଁ, କେବଳ 2ଟି ଗୁଣନୀୟକ ଗଛ ହେବ। ମୁଁ ଯେତେବେଳେ ଦେଖେଇମି 32 କି ଏମିତି ଦେଖିନି, ତାର 2ଟା ଡାଳ ବାହାର କଲି, ଗୋଟେ 2 ଆଉ ଗୋଟେ 16। ପୁଣି 16କୁ ଯେତେବେଳେ କରିବି ନା 2 ଆଉ 8, 8 ଦୁଣେ କେତେ ନା 16। ପୁଣି 8କୁ ଭାଗ କଲେ 2 ଏବଂ 4। ପୁଣି 4କି ଭାଗ କଲେ 2 ଆଉ 2। ଟିକେ ଭିଡ଼ିଗଲା ଛୁଆ, ଭଲ ଭାବରେ କରିଥାନ୍ତେ ତଳୁ। ଦେଖ, ଆଉ ତାପରେ କରିବା କ'ଣ ନା 32, ମୁଁ ଟିକେ ତଳୁ କଲି। ଦେଖ, ପୁଣି 32ର କେତେ ହେଲା ନା 4 ଆଉ 8। ପୁଣି 4ଟା ଭାଗ କରିହେବ 2 ଦୁଡ଼େ 4। ପୁଣି 8କୁ ଭାଗ କଲେ କେତେ ହେବ ନା 2 4। ପୁଣି 4କି ଭାଗ କଲେ ହେବ 2 ଏବଂ 2। ବୁଝି ହେଉଛି ନା ପିଲା? ଏମିତିକା ଗୁଣନୀୟକ ଗଛ କରାଯିବ। ତେଣୁ ବହିରେ ଯେଉଁ ଅଭ୍ୟାସ ଗୁଡ଼ିକ ଅଛି, ତାକୁ ତୁମେ ପ୍ରାକ୍ଟିସ୍ କରିବ। Thank you very much.